ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ହୋଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଆବାହନି_ପୂଜା। ମାଙ୍କର ଏହି ଜନ୍ତାଳ ପୂଜା ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାର୍ଷିକ ଯାତ୍ରା ଉତ୍ସବର 9 ଦିନ ପୂର୍ବରୁ ଆବାହନି_ପୂଜା ବା ଜନ୍ତାଳ ପୂଜା ଭାବରେ ପ୍ରସିଦ୍ଧ ଏହି ପୂଜା ଯଥା ରୀତିନୀତିରେ ସମ୍ପନ୍ନ ହୋଇଛି। ମା ହିଙ୍ଗୁଳାଙ୍କ ପାର୍ଶ୍ୱଦେବୀ ଭାବରେ ପ୍ରସିଦ୍ଧ କୁଟେଇଶୁଣୀଙ୍କ ପୀଠରେ ଏହି ପୂଜା କରାଯାଇଥିଲା। ବିଧିପୂର୍ବକ ଦିଅଁ ଘରୁ ଆଲମ ଅଣାଯାଇ ପତିଆରଙ୍କୁ ଡକାଯାଇ ପୂଜା କରାଯାଇଥିଲା। ମା କାଳିସୀ ରୂପରେ ବିଜେ ହୋଇ ଉଭୟ ସ୍ଥାନରେ ଚିହ୍ନଟ କରିବାର ପରମ୍ପରା ରହିଛି।
ଗଣନା ଅନୁଯାୟୀ 12ଟା 45 ମିନିଟରେ ଦିଅଘରୁ ମା କୋଟେଶୁଣୀ ମନ୍ଦିରକୁ ବିଜେ କଲେ ଏବଂ ଆଜି ବିଧି ବିଧାନ ସହିତ ଜନ୍ତାଳ ପୂଜା ଶେଷ ହୋଇଛି ଏବଂ ଆଜି ରାତିରେ ଦେବୀଙ୍କୁ ସ୍ୱପ୍ନାଦେଶ ହେବ। ସେ ଅନୁଯାୟୀ ମା ଆବିର୍ଭାବ ହେବେ ଏବଂ 3 ଦିନ ପରେ ସବୁ ଭକ୍ତମାନେ ଆସିକି ମାଆଙ୍କୁ ଦର୍ଶନ କରିପାରିବେ।
ଚଳିତ ବର୍ଷ ଆମର ଯେମିତି ହିଙ୍ଗୁଳା ଏ ଯେଉଁ ଜଗନ୍ନାଥର ନବକଳେବର ଦୁଇ ଆଷାଢ଼ୀ ହେଲେ, ଏ ବର୍ଷ ଏମିତି ରଜାଙ୍କର ପ୍ରୟାଣ ପରେ ଜଣେ ରଜାଙ୍କର ଆଉ ଜଣେ ତଳେ ରଜା ହେବେ। ଠାକୁରାଣୀଙ୍କର ନବକଳେବର, ତାଙ୍କର ପାଟ, ତାଙ୍କର ଯେଉଁ ରୂପାର ମସ୍ତକ, ତାଙ୍କର ମଥାମଣି ଆଉ ତାଙ୍କର ଏଇ ଯେଉଁ କନା ଫନା ଯେତେ ଅଛି ଏଗୁଡ଼ାକ ସବୁ ନୂଆ ତିଆରି ହେବ। ସେଥିପାଇଁ କୁହାଯାଏ ପାଟ ପରିବା, ପାଟବରଣ ବା ପାଟୁଆରୀ।
ମାଙ୍କର ମହିମା କହିଲେ ବହୁତ। ମୁଁ ଯେବେ ବି ମାଆଙ୍କୁ ମୋର ଭଲ ମନ୍ଦ ଯାହା ବି ମନ।
ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ହୋଇଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଆବାହନି_ପୂଜା। ମାଙ୍କର ଏହି ଜନ୍ତାଳ ପୂଜା ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାର୍ଷିକ ଯାତ୍ରା ଉତ୍ସବର 9 ଦିନ ପୂର୍ବରୁ ଆବାହନି_ପୂଜା ବା ଜନ୍ତାଳ ପୂଜା ଭାବରେ ପ୍ରସିଦ୍ଧ ଏହି ପୂଜା ଯଥା ରୀତିନୀତିରେ ସମ୍ପନ୍ନ ହୋଇଛି। ମା ହିଙ୍ଗୁଳାଙ୍କ ପାର୍ଶ୍ୱଦେବୀ ଭାବରେ ପ୍ରସିଦ୍ଧ କୁଟେଇଶୁଣୀଙ୍କ ପୀଠରେ ଏହି ପୂଜା କରାଯାଇଥିଲା। ବିଧିପୂର୍ବକ ଦିଅଁ ଘରୁ ଆଲମ ଅଣାଯାଇ ପତିଆରଙ୍କୁ ଡକାଯାଇ ପୂଜା କରାଯାଇଥିଲା। ମା କାଳିସୀ ରୂପରେ ବିଜେ ହୋଇ ଉଭୟ ସ୍ଥାନରେ ଚିହ୍ନଟ କରିବାର ପରମ୍ପରା ରହିଛି।
ଗଣନା ଅନୁଯାୟୀ 12ଟା 45 ମିନିଟରେ ଦିଅଘରୁ ମା କୋଟେଶୁଣୀ ମନ୍ଦିରକୁ ବିଜେ କଲେ ଏବଂ ଆଜି ବିଧି ବିଧାନ ସହିତ ଜନ୍ତାଳ ପୂଜା ଶେଷ ହୋଇଛି ଏବଂ ଆଜି ରାତିରେ ଦେବୀଙ୍କୁ ସ୍ୱପ୍ନାଦେଶ ହେବ। ସେ ଅନୁଯାୟୀ ମା ଆବିର୍ଭାବ ହେବେ ଏବଂ 3 ଦିନ ପରେ ସବୁ ଭକ୍ତମାନେ ଆସିକି ମାଆଙ୍କୁ ଦର୍ଶନ କରିପାରିବେ।
ଚଳିତ ବର୍ଷ ଆମର ଯେମିତି ହିଙ୍ଗୁଳା ଏ ଯେଉଁ ଜଗନ୍ନାଥର ନବକଳେବର ଦୁଇ ଆଷାଢ଼ୀ ହେଲେ, ଏ ବର୍ଷ ଏମିତି ରଜାଙ୍କର ପ୍ରୟାଣ ପରେ ଜଣେ ରଜାଙ୍କର ଆଉ ଜଣେ ତଳେ ରଜା ହେବେ। ଠାକୁରାଣୀଙ୍କର ନବକଳେବର, ତାଙ୍କର ପାଟ, ତାଙ୍କର ଯେଉଁ ରୂପାର ମସ୍ତକ, ତାଙ୍କର ମଥାମଣି ଆଉ ତାଙ୍କର ଏଇ ଯେଉଁ କନା ଫନା ଯେତେ ଅଛି ଏଗୁଡ଼ାକ ସବୁ ନୂଆ ତିଆରି ହେବ। ସେଥିପାଇଁ କୁହାଯାଏ ପାଟ ପରିବା, ପାଟବରଣ ବା ପାଟୁଆରୀ।
ମାଙ୍କର ମହିମା କହିଲେ ବହୁତ। ମୁଁ ଯେବେ ବି ମାଆଙ୍କୁ ମୋର ଭଲ ମନ୍ଦ ଯାହା ବି ମନ ଦୁଃଖ ଥିଲେ କି ଯେକୌଣସି ଗୋଟେ ମୋର ମାନସିକ ଥିଲେ ମାଆଙ୍କୁ ଡାକିଛି, ମା ମୋର ପ୍ରାର୍ଥନା ଶୁଣିଛନ୍ତି, ଆଜି ବି ଶୁଣୁଛନ୍ତି, ଶୁଣିଛନ୍ତି ବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।